ଅନୁଚିନ୍ତା ନିବେଦନ କରିଛନ୍ତି ବୀରେନ୍ଦ୍ର କୁମାର ପଣ୍ଡା।
ଆମେ ଆଜିର ଅଧ୍ୟାୟରେ ଚିନ୍ତନ କରିବା, ସଂସାରର ପ୍ରତ୍ୟେକ ବସ୍ତୁଠାରୁ ମଣିଷ ଶିଖିବା ଆବଶ୍ୟକ, ଅର୍ଥ ସବୁଠାରୁ ଶିଖିବା। ପରମେଶ୍ୱର ଆମକୁ ଜନ୍ମ ଦେଲା ପରେ ମା ଠାରେ ଖାଦ୍ୟ ଦେଇଛନ୍ତି, ବଞ୍ଚିବା ପାଇଁ ବାୟୁ ଦେଇଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ କିଛି ଦେଇଛନ୍ତି। ଆମେ ତାକୁ କିପରି ବ୍ୟବହାର କରିବା ଓ କେଉଁ ବ୍ୟବହାର କରିବା ଦ୍ୱାରା ଆମେ ଜଣେ ଭଲ ମଣିଷ ହବା। ମଣିଷ ବିଚାର କରିବାର ଶକ୍ତି ଅଛି, ଆଉ ସେ ବିଚାରଟା ତ ସେ ଅନ୍ୟମାନଙ୍କ ଠାରୁ ପାଇବ ନା, ମା ଠାରୁ ପାଇବ, ବାପା ଠାରୁ, ଆଚାର୍ଯ୍ୟ ଠାରୁ, ଅତିଥି ଠାରୁ, ଶେଷରେ ଈଶ୍ୱରଙ୍କ ଠାରୁ ମଧ୍ୟ। ମା ଯାହା ଶିକ୍ଷା ଦେଲେ ତାକୁ ଆମେ ଯଦି ଠିକ ମନେ ରଖି କାମରେ ଲଗେଇବା, ବାପା ଯେମିତି ଆମକୁ ଯେଉଁ ନୀତି ଉପଦେଶ ଦେଲେ ତାକୁ ଯଦି ଜୀବନରେ ଆମେ କାମରେ ଲଗେଇବା, ତାହେଲେ ଆଚାର୍ଯ୍ୟମାନେ ଆମକୁ ଯେଉଁ ତଥ୍ୟ ଦେଲେ, ବିଭିନ୍ନ ପ୍ରକାର ବେଦ, ବେଦାନ୍ତ, ଉପନିଷଦ, ଦର୍ଶନ ଶାସ୍ତ୍ରର କଥା କହିଲେ, ତାକୁ ଯଦି ଆମେ ଜୀବନରେ କାମରେ ଲଗେଇବା ନା, ମନୁଷ୍ୟ ଜୀବନ ନିଶ୍ଚିତ ସାର୍ଥକ ହେଇଯିବ। ଗଛ ଆମକୁ ଶିକ୍ଷା ଦିଏ, ଯେତେବେଳେ ଫଳ ଅଧିକ ହେଇଯାଏ, ଫଳ ତାର ପାଚିଯାଏ, ସେତେବେଳେ ସେ ନଈଯାଏ। ନଈ କଣ କରେ ନା ଆମକୁ ଶିକ୍ଷା ଦିଏ, ବାବୁରେ ମୋ ଫଳକୁ ତମେ ଖାଅ ଏବଂ ସୁସ୍ଥ ରୁହ। ନଦୀ ବହିଯାଇ ଆମକୁ ଶିଖାଏ, ମୋ କୂଳବାସୀମାନେ ତମେ ମୋର ଜଳକୁ ବ୍ୟବହାର କର ଏବଂ ଜୀବନରେ ଗୋଟିଏ କାମ କର, ତମେ ବ୍ୟବହାର କଲା ପରେ ମୋ ଦେହରେ ଏପରି କିଛି ଅପରିଷ୍କାର ବସ୍ତୁ ପକାଅ ନା ଯାହାଦ୍ୱାରା ପରବର୍ତ୍ତୀ ଲୋକମାନେ ଆହୁରି କଷ୍ଟ ପାଇବେ। ଜଳକୁ ବ୍ୟବହାର କର, ଜୀବନକୁ ସାର୍ଥକ କର। ଚନ୍ଦ୍ର ଆମକୁ ଶିଖାଏ ଯେ ମୁଁ ସୂର୍ଯ୍ୟଙ୍କ କିରଣରେ ଚଳୁଛି, ଏଇ ସୂର୍ଯ୍ୟଙ୍କ କିରଣରେ ନେଲେ ମୋର ତ ନିଜର ସୂର୍ଯ୍ୟ ଭଳି ତେଜ କାହିଁ ପ୍ରକାଶ କରିବି, ବରଂ ଶୀତଳ କିରଣ ଦେବି, ମୋରି ପାଖରେ ଅନେକ ଲୋକ ବସିପାରିବେ। ଆମେ ଚନ୍ଦ୍ରଠାରୁ କଣ ଶିଖିବା ନା, ଚନ୍ଦ୍ର କିରଣରେ ଯେମିତି ଅନେକ ଲୋକ ବସିଲେ କିଛି କଷ୍ଟ ଅନୁଭବ କରନ୍ତି ନାହିଁ, ସେମିତି ମୋ ଚରିତ୍ରକୁ ମୁଁ ଏତେ ସୁନ୍ଦର କରିବି, ମୋ ପାଖରେ ଲୋକଟିଏ ବସିଲେ ଭାବିବ ମୋ ଜୀବନରେ କିଛି ଉପଦେଶ ନୀତି କଥା ଶୁଣିବାର ମତେ ସୁଯୋଗ ମିଳିଲା। ଏ ସମାଜରେ ପ୍ରତ୍ୟେକ ବ୍ୟକ୍ତି, ସେ ଦୁଷ୍ଟ ହଉ ତ ଶିଷ୍ଟ ହଉ, ସେ ଆମକୁ କିଛି ନା କିଛି ଶିଖାନ୍ତି ନା। ଜଣେ ଦୁଷ୍ଟ ବ୍ୟକ୍ତି କ୍ରୋଧ କଲା କିମ୍ବା ଅନ୍ୟ ସହିତ ଖରାପ ବ୍ୟବହାର କଲା, ଆମେ ଦେଖିଲେ ଲୋକଟି ତାଠାରୁ ଦୂରେଇ ଗଲା, ମନ କଷ୍ଟ କଲା, ଆମେ ଏଥିରୁ କଣ ଶିଖିଲେ ନା ଆମେ କ୍ରୋଧ କରିବା ନାହିଁ କିମ୍ବା କାହା ମନକୁ ଦୁଃଖ ଦେଲା ଭଳିଆ କୌଣସି ବାକ୍ୟ କହିବା ନାହିଁ। ଏଇ ବାକ୍ୟ କହିଲେ ତାର ମନକୁ ବହୁତ ବାଧିବ। ସେଥିପାଇଁ ମହାତ୍ମା ମାନେ ଲେଖିଛନ୍ତି, ଯଦି କୁରାଢି ଦ୍ୱାରା ଗଛକୁ କାଟିବ ତାହେଲେ ବର୍ଷା ଦିନରେ ସେଥିରୁ ଟିକେ ହେଲେ କଅଁଳିଆ ପତ୍ର ବାହାରିବ କିମ୍ବା ଗଜା ବାହାରି ପାରେ, କିନ୍ତୁ ଜଣକୁ ଯଦି କଠିନ କଥା କହି ତା ମନକୁ ଦୁଃଖ ଦେଇଥିବ, ସେ ଆଉ କଅଁଳିବା କଷ୍ଟକର ହବ। ଏହାଦ୍ୱାରା ଆମେ ଶିଖିଲେ କଠିନ ବାକ୍ୟ କାହାକୁ କହିବା ନାହିଁ, ବା କଠିନ ବାକ୍ୟ କହିଲେ ଯେଉଁ ଦୁଃଖଟି ଅନ୍ୟ ଲୋକକୁ ଲାଗୁଛି ତାକୁ ଯଦି ମତେ କେହି କହନ୍ତା ତ ମତେ ସେମିତି ଲାଗିବ ନା ନାହିଁ। ତେଣୁ ସବୁବେଳେ ଚିନ୍ତନ କରିବେ, ଯେଉଁ ବ୍ୟବହାର ମୁଁ ଅନ୍ୟମାନଙ୍କୁ କଲେ ସେମାନେ ଖୁସି ହେବେ, ମତେ ସେଇ ବ୍ୟବହାର ସେମାନେ କରିବା ଆବଶ୍ୟକ ବୋଲି ମୁଁ ତ ଭାବୁଛି। ତେଣୁ ପ୍ରଥମେ ମୋ ଠାରୁ ଭଲ କାମ ଆରମ୍ଭ ହଉ। ମୁଁ ସମସ୍ତଙ୍କୁ ଭଲ କଥା କୁହେ। ବହୁ ଲୋକ ସାଙ୍ଗେ ସାଙ୍ଗେ ପ୍ରଥମେ ଦେଖା ହେଲେ ଆଗେ ନମସ୍ତେ କରିଦିଅନ୍ତି, ସେ କଥାଟା ବି ଶିଖିବା ଦରକାର। ଗୋଟିଏ ନମସ୍କାର ଦ୍ୱାରା ପାଣ୍ଡବମାନଙ୍କର ଜୀବନ ରକ୍ଷା ହେଲା। ଦ୍ରୌପଦୀ ରାତି ଅଧରେ ଯାଇ ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିବା ପରେ ପିତାମହ ଭୀଷ୍ମ କହିଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଅଖଣ୍ଡ ସୌଭାଗ୍ୟବତୀ କହିବା ଦ୍ୱାରା ସେ ଯୋଉ ଗତକାଲିର ପ୍ରତିଜ୍ଞା କରିଥିଲେ ଯେ ମୁଁ ପାଣ୍ଡବମାନଙ୍କୁ ନିର୍ମୂଳ କରିବି ବୋଲି, ସେଥିରୁ ସେ ବିରତ ହେଇଗଲେ। ତେଣୁ ଗୋଟିଏ ପ୍ରଣାମ ଦ୍ୱାରା ମନୁଷ୍ୟର ଜୀବନ କେମିତି ବଦଳୁଛି, ଯଦି ଆମେ ସେତିକି ଶିଖିନେବା ନା, ଗୁରୁ ଗୁରୁଜନମାନଙ୍କୁ କେବେ କଷ୍ଟ ଦେବାନି। ସକାଳୁ ଉଠିକି ମା ବାପାଙ୍କୁ ଯଦି ପ୍ରଣାମ କରିବା ଶିଖିଯିବା, ଆପଣ ଜାଣନ୍ତୁ ବାପା ମାଙ୍କ ଆଶୀର୍ବାଦରୁ କେବେ ବଞ୍ଚିତ ହବା ନାହିଁ। ସବୁବେଳେ ଚିନ୍ତନ କରିବା, ସଂସାରର ପ୍ରତ୍ୟେକ ବସ୍ତୁ ଆମକୁ ଶିକ୍ଷା ଦଉଛି, କିନ୍ତୁ ଶିଖି ପାରିଲେ ହେଲା। ଜଡ଼ ବି ଦଉଛି, ଚେତନ ବି ଦଉଛି। ସବୁଠାରୁ ଶିଖିବା, ଜୀବନକୁ ସେଇ ମାର୍ଗରେ ନବା ଏବଂ ସଫଳ ମଣିଷ ହବା।
ଶୁଣୁଥିଲେ ଅନୁଚିନ୍ତା, ନିବେଦନ କରିଥିଲେ ବୀରେନ୍ଦ୍ର କୁମାର ପଣ୍ଡା।